ତଦନ୍ତକୁ ନେଇ ଆଜି କ୍ରାଇମବ୍ରାଞ୍ଚ ଆଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବେ ଝିଅ ଦୀପାଳି ଏବଂ ବିଶାଲ ଦାସ, ପୁଅ ଯିଏକି ତାଙ୍କର। ତେବେ ସିଆରପିସି ଧାରା 173(8) ଅନୁସାରେ ଦୀପାଳି ଓ ବିଶାଲକୁ ନୋଟିସ୍ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କଣ ଏଭଳି କିଛି ଦିଗ ରହିଛି ଯାହାକୁ କ୍ରାଇମବ୍ରାଞ୍ଚ ଅଣଦେଖା କରିଛି? ସେମାନଙ୍କ ପାଖରେ ସେମିତି କିଛି ସୂଚନା, ତଥ୍ୟ ବା ପ୍ରମାଣ ରହିଛି କି, ଯାହା ଏଭଳି ସନ୍ଦେହ ସୃଷ୍ଟି କରିଛି? ତଥ୍ୟ ପ୍ରମାଣ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିକୈନ୍ଦ୍ରିକ? ସତରେ କଣ ଅନ୍ୟ କିଛି ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଏହି ହତ୍ୟାକାଣ୍ଡ ଭିଆଯାଇଛି କି? ଏସବୁ ପ୍ରସଙ୍ଗରେ ଦୀପାଳି, ବିଶାଲ ଓ ତଦନ୍ତକାରୀ ସଂସ୍ଥା ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେବ। ଭାଇ ଭଉଣୀଙ୍କ ମନରେ ଥିବା ଏସବୁ ପ୍ରଶ୍ନର ଉତ୍ତର ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ହେବ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଦୀପାଳି ଦାସ ଏବଂ ବିଶାଲ ଦାସ, କିନ୍ତୁ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ପାଖରେ ସେମାନେ କଣ କହିବେ ବା କଣ ଉତ୍ତର ରଖିବେ? କ୍ରାଇମବ୍ରାଞ୍ଚ ଯେତେବେଳେ ସେମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିବେ, କଣ ଏଭଳି କିଛି ସନ୍ଦେହ ସେମାନଙ୍କ ମନରେ ଅଛି? କାରଣ ପୂର୍ବରୁ ଆମେ ଦେଖିଛେ, ଗତକାଲି ଯେଭଳି ଭାବରେ ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ଦେଲେ ଏବଂ ଗୋଟେ ଅଦୃଶ୍ୟ ଶକ୍ତି ବା ବିଜେଡିର ଦୁଇ ମୁଣ୍ଡ ବଳି ପଡ଼ିବେ ବୋଲି ମଧ୍ୟ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇକି ମଧ୍ୟ ବିଜେଡି ତରଫରୁ ପ୍ରତିକ୍ରିୟା ଆସିଥିଲା। ତେଣୁ ହୁଏତ ଆଜି ଯଦି କ୍ରାଇମବ୍ରାଞ୍ଚ ପାଖରେ ଏମାନେ ହାଜର ହୁଅନ୍ତି, ଅନେକ କିଛି କଥା ସାମ୍ନାକୁ ଆସିପାରେ ବୋଲି ଅନୁମାନ।
ଦେଖନ୍ତୁ, ଅନୁମାନ ନୁହେଁ, ବରଂ କହିବା ଉଭୟ ଭାଇ ଭଉଣୀଙ୍କ ମନରେ ଯେଉଁ ସନ୍ଦେହ ରହିଛି, ଯେଉଁ ଆଶଙ୍କା ରହିଛି, ଯାହାକି ସେମାନଙ୍କୁ କହିବା ପାଇଁ ଏହା ବାଧ୍ୟ କରୁଛି ଯେ ଏ ଘଟଣାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେ ସନ୍ଦେହ ସବୁ କ'ଣ, ସେ ପ୍ରଶ୍ନ ସବୁ କ'ଣ, ସେ ଆଶଙ୍କା ସବୁ କ'ଣ, ସେ ଗୋଟି ଗୋଟି କରି ସେମାନେ ଆଜି କ୍ରାଇମବ୍ରାଞ୍ଚ ସାମ୍ନାରେ ରଖିବେ ବା କ୍ରାଇମବ୍ରାଞ୍ଚ ତାକୁ କହିପାରିବା ପରୋକ୍ଷ ଭାବେ ଯେ ଡକାଇ ପଠାଇଛି ଯେ ଆପଣଙ୍କ ମନରେ କ'ଣ ରହିଛି, ଆପଣ କାହିଁକି ଏମିତି ସନ୍ଦେହ କରୁଛନ୍ତି, ତାକୁ ଆମକୁ ଜଣାନ୍ତୁ ଏବଂ ଆମେ ସେ ବିଷୟରେ କିଛି ପଦକ୍ଷେପ ଗ୍ରହଣ ଯଦି କରିପାରିବୁ କରିବୁ। ତେବେ ବାସ୍ତବିକ ଦୀପାଳି ଏବଂ ବିଶାଲଙ୍କ ମନରେ ସେମିତି କ'ଣ ସବୁ ରହିଛି? କିଛି ତଥ୍ୟ ରହିଛି କି, କିଛି ପ୍ରମାଣ ରହିଛି କି, କିଛି ସୂଚନା ରହିଛି କି, ଯେଉଁ ତଦନ୍ତ କରିକି ନିର୍ଯାସ କ୍ରାଇମବ୍ରାଞ୍ଚ ବାହାର କଲା ଯେ ଗୋପାଳ ଦାସ ହିଁ ଏକମାତ୍ର ଅଭିଯୁକ୍ତ ଏ ଘଟଣାର ଏବଂ ସେ ହିଁ ଗୁଳି କରି ହତ୍ୟା କରିଛି ଏବଂ ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଗୋପାଳ ଏ କାଣ୍ଡ ଭିଆଇଛି, ଏ ଥିଓରି ଉପରେ ସେମାନଙ୍କର ବିଶ୍ୱାସ କାହିଁକି ଆସୁନି? ଯଦି ଆସୁଛି, ନୂଆ କିଛି ଦିଗ ଉନ୍ମୋଚିତ ହେବ କି? ନୂଆ କିଛି ଦିଗ ପ୍ରତି କ୍ରାଇମବ୍ରାଞ୍ଚର ଦୃଷ୍ଟି ଏମାନେ ନେବେ କି? କିଛି ଏମିତି ହୁଏତ ଘଟଣା ରହିଯାଇଥାଇପାରେ କିମ୍ବା ଏମିତି କିଛି ଦିଗ ରହିଯାଇଥାଇପାରେ ଯାହାକି ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଁ ଅଣଦେଖା ହୋଇଥାଇପାରେ। କ୍ରାଇମବ୍ରାଞ୍ଚ ହୁଏତ ସେ ଦିଗକୁ ଏକ୍ସପ୍ଲୋର ମଧ୍ୟ କରିନଥିବ। ଅନେକ ପ୍ରଶ୍ନ ରହିଛି। ଦୀପାଳି ଏବଂ ବିଶାଲ, ଯାହା ସୂଚନା ରହିଛି, ପାଖାପାଖି 11ଟା ବେଳେ କ୍ରାଇମବ୍ରାଞ୍ଚରେ ଆସି ପହଞ୍ଚି ପାରନ୍ତି। ଆଇଓ ରହିଛନ୍ତି ବିଜୟ ମଲ୍ଲିକ, ସେ ତାଙ୍କୁ ନୋଟିସ୍ କରିଥିଲେ ଏବଂ ଅଳ୍ପ ସମୟ ପରେ ବିଜୟ ମଲ୍ଲିକ ମଧ୍ୟ କ୍ରାଇମବ୍ରାଞ୍ଚରେ ପହଞ୍ଚିବା। ଆମେ ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ନାରେ ହିଁ ଅଛୁ। ଯାହା ଅନୁମାନ କରାଯାଉଛି, 11ଟା ଭିତରେ ଉଭୟ ଭାଇ ଭଉଣୀ ଏଠାରେ ପହଞ୍ଚିବେ ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏମିତି ନାହିଁ ଯେ ମୌଖିକ ଭାବେ ସେମାନଙ୍କୁ କେବଳ ପଚରାଉଚରା କରାଯିବ ବା ସେମାନଙ୍କର କଥାକୁ କ୍ରାଇମବ୍ରାଞ୍ଚ ଶୁଣିବ, ତାପରେ ସେମାନଙ୍କୁ ଘରକୁ ଯିବାକୁ ଦେବ, ବିଲକୁଲ ତାହା ହେବ ନାହିଁ। ଷ୍ଟେଟମେଣ୍ଟ ରେକର୍ଡ କରାଯିବ ସିଆରପିସିର ଧାରା 161ରେ ଏବଂ ଷ୍ଟେଟମେଣ୍ଟରେ ଯାହା ଯାହା ସେ କହିବେ, ଯଦି କିଛି ନୂଆ ଦିଗ ସାମ୍ନାକୁ ଆସିଲା, ବାସ୍ତବିକ ଯଦି କ୍ରାଇମବ୍ରାଞ୍ଚକୁ କଥାକୁ ଛାଡ଼ି ଯାଇଛି ଏବଂ ଯଦି ସେ ଦିଗ ପ୍ରତି ଏମାନେ ଆଲୋକପାତ କରିଦେଲେ, କ୍ରାଇମବ୍ରାଞ୍ଚ ହୁଏତ ସେ ଦିଗକୁ ଏକ୍ସପ୍ଲୋର ମଧ୍ୟ କରିପାରେ। କିନ୍ତୁ ଯଦି ତାହା କ୍ରାଇମବ୍ରାଞ୍ଚର ହଜମ ହେଲା ନାହିଁ କିମ୍ବା କ୍ରାଇମବ୍ରାଞ୍ଚ ଗ୍ରହଣ କରିପାରିବ ନାହିଁ ସେ ଦିଗ ଗୁଡ଼ିକୁ, ତେବେ ଯାହା ଯାହା ଷ୍ଟେଟମେଣ୍ଟ ତାଙ୍କର ଆସିଛି ତାକୁ ଷ୍ଟାପଲ କରି, ତାକୁ ସେଇଥିରେ ସଂଲଗ୍ନ କରି ଯେଉଁ କ୍ଲୋଜର ରିପୋର୍ଟ ଦାଖଲ କରାଯିବ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ, ସେଥିରେ ତାକୁ ସବମିଟ୍ କରାଯିବ। କିନ୍ତୁ ମୋଟାମୋଟି ଭାବେ ଏ ଘଟଣାର ପୂର୍ଣ୍ଣଚ୍ଛେଦ କହିବା ହୁଏତ ଆଜି ହିଁ ପଡ଼ିଯାଇପାରେ। ଯଦି ଦୀପାଳିଙ୍କ ମନରେ ସେମିତି କୌଣସି ଆଶଙ୍କା ରହିଛି, ବିଶାଲଙ୍କ ମନରେ ସେମିତି କୌଣସି ଆଶଙ୍କା ରହିଛି, ସେମାନେ ଆଜି ଖୋଲାଖୋଲି ଭାବେ କ୍ରାଇମବ୍ରାଞ୍ଚ ସାମ୍ନାରେ ଉପସ୍ଥାପନ କରିବେ। ଯାହା ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ କ୍ରାଇମବ୍ରାଞ୍ଚର ଆମ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ ଯେଉଁ ଯେଉଁ ଫାଇଣ୍ଡିଙ୍ଗସ୍ ରହିଛି, ଯେଉଁ ଯେଉଁ ତଥ୍ୟ ରହିଛି, ପ୍ରମାଣ ରହିଛି, ଯାହାକୁ ତଦନ୍ତ ଭିତରେ କ୍ରାଇମବ୍ରାଞ୍ଚ ହାସଲ କରିଛି ଏବଂ ସେଇ ତଥ୍ୟ, ପ୍ରମାଣ ଏବଂ ସେ ଫାଇଣ୍ଡିଙ୍ଗସକୁ ଆଧାର କରି ଏଇ ଥିଓରିରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି ଯେ ଗୋପାଳ ହତ୍ୟାକାରୀ ଏକା ଏବଂ ସେଇ ଅଭିଯୁକ୍ତ ଏକମାତ୍ର ଏବଂ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହତ୍ୟା କରିଛି। ଗୋଟି ଗୋଟି କରିକି ସବୁ ଦୀପାଳି ଏବଂ ବିଶାଲଙ୍କ ସାମ୍ନାରେ ଉପସ୍ଥାପନ ମଧ୍ୟ କରାଯିବ। ଏକଥା କ୍ରାଇମବ୍ରାଞ୍ଚ ପକ୍ଷରୁ ନନ୍ ଅଫିସିଆଲ ଯାହା ଗୋଟେ ସୋର୍ସ ଜଣାପଡ଼ିଛି। ତେବେ ଅଫିସିଆଲି କ'ଣ ହେଉଛି ତା ତ ବନ୍ଦ କୋଠରୀ ମଧ୍ୟରେ ହେବ। ଦୀପାଳି, ବିଶାଲ ଏବଂ ବିଜୟ ମଲ୍ଲିକ, ଯିଏକି ଏ ଘଟଣାର ଆଇଓ ଅଛନ୍ତି, ତିନି ଜଣ ବସି ଡିସ୍କସନ୍ କରିବେ ବା ତିନି ଜଣ ଭିତରେ ରୁଦ୍ଧଦ୍ୱାର ଆଲୋଚନା ହେବ। ଦୀପାଳି, ବିଶାଲ ତାଙ୍କ କଥା କହିବେ, ବିଜୟ ମଲ୍ଲିକ ଆଇଓ ଯିଏ ଅଛନ୍ତି କେସ୍ର ଡିଏସ୍ପି, ସେ ତାଙ୍କ କଥା କହିବେ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ଚାଲିପାରେ। ସବୁକିଛି ନିର୍ଭର କରୁଛି ଯଦି ଏମାନେ ଆସିବେ ତେବେ ଆସିବେ କେତେବେଳେ। ଆମର ସୋର୍ସେସ୍ ଯାହା କହୁଛନ୍ତି କ୍ରାଇମବ୍ରାଞ୍ଚର, ପାଖାପାଖି 11ଟା ବେଳେ ସେମାନେ ଆସିପାରନ୍ତି ଏବଂ ତା ପୂର୍ବରୁ ଅଳ୍ପ କିଛି ସମୟ ପରେ ଆଇଓ, ଏ ମାମଲାର ଆଇଓ ଆଡିସନାଲ ଏସପି ବିଜୟ ମଲ୍ଲିକ, ସେ ମଧ୍ୟ କ୍ରାଇମବ୍ରାଞ୍ଚରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ଆଜି ଉଭୟ ଭାଇ ଭଉଣୀ ହାଜର ହେବେ।
ବିଲକୁଲ ଏବଂ ସେ ସମୟରେ ମଧ୍ୟ ଆମେ ଖବରକୁ ନେଇ ଆଗକୁ ବଢିବା। ବର୍ତ୍ତମାନ ସମୟରେ ଅପଡେଟ୍ ପାଇଁ ଧନ୍ୟବାଦ।
ହାଜର ହେଇ ସେମାନେ
ତେବେ ଯେଉଁଭଳି ଭାବରେ ଆଜି ବିଶାଲ ଏବଂ ଦୀପାଳି ଦାସ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିବେ, କାରଣ ସେମାନଙ୍କୁ ପୂର୍ବରୁ ନୋଟିସ୍ କରାଯାଇଛି। ଯଦି କିଛି ସେମାନଙ୍କର ସନ୍ଦେହ ରହୁଛି ତଦନ୍ତକୁ ନେଇ, ସେମାନେ ମଧ୍ୟ ତଥ୍ୟ ଦେଇପାରିବେ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।